କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକସ୍ଥିତ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ରଠାରେ ଆରସିଡିସି ଭୁବନେଶ୍ୱର ଓ ବିଏମ୍ଜେଡ୍ ଚାଇଲ୍ଡ ଫଣ୍ଡ ଜର୍ମାନଙ୍କ ମିଳିତ ସହଯୋଗରେ କୃଷକ ଉତ୍ପାଦକ ସଙ୍ଗଠନ ଓ ସୁଦୃଢ଼ୀକରଣ ଉପରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ସୁଧାଂଶୁ ଶେଖର ବିଶ୍ୱାଳ, ବ୍ଲକ ପ୍ରୋଗ୍ରାମ ମ୍ୟାନେଜର, ଜୀବନ ଜୀବିକା ମିଶନ ଓ ଅବିନାଶ ନାୟକ ଉପସ୍ଥିତ ରହି କୃଷକ ଉତ୍ପାଦକ ସଂଗଠନର ଗଠନ, ଲକ୍ଷ୍ୟ, ଉଦ୍ଦେଶ୍ୟ, ପଞ୍ଜୀକରଣ ପ୍ରକ୍ରିୟା, ସଦସ୍ୟତା ଗ୍ରହଣ, ବୋର୍ଡ ସଦସ୍ୟ ଚୟନ, ସଂଗଠନର କ୍ରୟ ବିକ୍ରୟ, ଅନ୍ୟ ସଂସ୍ଥା ସହିତ ଯୋଗାଯୋଗ କରିବା ତଥା ସମସ୍ତ ଚାଷୀ ଭାଇ ଭଉଣୀ ସଂଗଠନରେ ସାମିଲ ହୋଇ କାର୍ଯ୍ୟ କରିବା ଉପରେ ବିସ୍ତୃତ ଭାବରେ ତାଲିମ ପ୍ରଦାନ କରିଥିଲେ। ତାଲିମ କାର୍ଯ୍ୟକ୍ରମରେ ବିଆରପଡ଼ା, ଭତ୍ତାପଡ଼ା, କୁରେସିନି, କେନ୍ଦୁପାଣି, ଢେକନାପଡ଼ା, ସାମରଥ ବସା, ତେଜିପଡ଼ା, ପତିଆଲପଡ଼ା ଓ କଠୁଲପଦର ଗାଁରୁ 40ରୁ ଅଧିକ ମହିଳା ଓ ପୁରୁଷ ଚାଷୀ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମକୁ ଦୀନବନ୍ଧୁ ଛତ୍ରିଆ ଏବଂ ଅବିନାଶ ଭୋଇ ସହାୟତା କରିଥିଲେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥୁରାମ ବାଗଙ୍କ ରିପୋର୍ଟ, ଏସ୍ଟିଭି ନ୍ୟୁଜ୍ ଓଡ଼ିଶା।